ଦେଖନ୍ତୁ, ଆଜି ସୁବର୍ଣ୍ଣପୁର ଜିଲ୍ଲାକୁ ଶୂନ୍ୟପୁର ଜିଲ୍ଲା କରିବାରେ ଜିଲ୍ଲାପାଳ ଅଫିସ ଲାଗି ପଡ଼ିଛନ୍ତି। ଇଏ ଜିଲ୍ଲାର ବିଭିନ୍ନ ବିଭାଗ, ପ୍ରତ୍ୟେକ ବିଭାଗର ଅଧ୍ୟକ୍ଷ ରହୁଛନ୍ତି, ଚେୟାରମ୍ୟାନ ରହୁଛନ୍ତି ସ୍ୱୟଂ ଜିଲ୍ଲାପାଳ। ଜିଲ୍ଲାପାଳ ଅଫିସକୁ ସବୁ ଅନୁଦାନ ମାନଙ୍କର ରିଲିଜ ପାଇଁ ଫାଇଲ ଯାଉଛି, କିନ୍ତୁ ସେଠାରେ ପଡି ରହୁଛି। ଆମେ ଠୋସ୍ ଅଭିଯୋଗ କରୁଛୁ ଯେ ସେଠାରେ 2%ରୁ 10% ପର୍ଯ୍ୟନ୍ତ ପିସି କାରବାର, ଲାଞ୍ଚ ନଦେଲେ ଫାଇଲ ରିଲିଜ ହଉନାହିଁ। କିଏ ସେ ଲାଞ୍ଚ ମାଗୁଛି, ତାର ଭିଜିଲାନ୍ସ ତଦନ୍ତ କରିବା ପାଇଁ ଆମେ ଦାବି କରୁଛୁ। ଉଦାହରଣ ସ୍ୱରୂପ, ଡବ୍ଲ୍ୟୁଡିସି ଗ୍ରାଣ୍ଟରୁ ଜିଲ୍ଲା ସଦର ମହକୁମାର ମଧ୍ୟ ଅଞ୍ଚଳରେ ଜିଲ୍ଲା ଗ୍ରନ୍ଥାଗାର ନିର୍ମାଣ କରିବା ପାଇଁ ଜାନୁଆରୀ 2024ରୁ ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ହେଇସାରିଛି ଏବଂ ଟଙ୍କା ମଧ୍ୟ ରିଲିଜ ହେଇସାରିଛି। ବିଲ୍ଡିଂ ନିର୍ମାଣ ସରିଛି। ଇ ଟେଣ୍ଡର ପ୍ରକ୍ରିୟାରେ ଟେଣ୍ଡର ଫାଇନାଲ ହେଇଥିଲା। 30 ଲକ୍ଷ ଟଙ୍କାର ବିଲ୍ ପିଡବ୍ଲ୍ୟୁଡି ପାଖରେ ବର୍ତ୍ତମାନ ପେଣ୍ଡିଂ ଅଛି, କିନ୍ତୁ ଜିଲ୍ଲାପାଳ ଅଫିସରୁ ଫାଇଲ ରିଲିଜ ହଉନାହିଁ। ଅନ୍ୟ ପକ୍ଷରେ ମା ମେଟାକାନୀ ପୀଠରେ 30 ଲକ୍ଷ ଟଙ୍କା, ମେଣ୍ଡା କଲେଜ ପାଇଁ 40 ଲକ୍ଷ ଟଙ୍କା, ତିକୁଡା ମଠ ପାଖରେ 30 ଲକ୍ଷ ଟଙ୍କା, ଜାଲୁଏ କଲେଜର କୋଠା ନିର୍ମାଣ ପାଇଁ 26 ଲକ୍ଷ ଟଙ୍କା, ଏଭଳି ଭାବରେ ଆରଡବ୍ଲ୍ୟୁଏସ୍ଏସ୍ ର ମଧ୍ୟ କୋଟି କୋଟି ଟଙ୍କା, ବିଭିନ୍ନ ଡିପାର୍ଟମେଣ୍ଟର ଟଙ୍କାର ଫାଇଲ ଜିଲ୍ଲାପାଳ ଅଫିସରେ ପଡି ରହିଛି। ଜିଲ୍ଲାପାଳ ଅଫିସର କେଉଁ ଜିଲ୍ଲାପାଳ ଅଫିସର କିଏ ସେ ଲୋକ ଯିଏକି 2%ରୁ 10% ପର୍ଯ୍ୟନ୍ତ ପିସି କଲେକ୍ସନ କରୁଛନ୍ତି, ନହେଲେ ସେ ଫାଇଲ ରିଲିଜ କରୁନାହାନ୍ତି? ସେ ପ୍ରଶ୍ନ ନିର୍ଦ୍ଦିଷ୍ଟ ଭାବରେ ଆମେ ଜିଲ୍ଲାପାଳ ଏହାର ସ୍ପଷ୍ଟୀକରଣ ଦେବେ ବୋଲି ଦାବି କରୁଛୁ। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରୁଛୁ, ଏହାର ବିଧିବଦ୍ଧ ସିବିଆଇ କିମ୍ବା ଭିଜିଲାନ୍ସ ତଦନ୍ତ କରାଯାଉ ଏବଂ ଦୋଷୀ ଅଧିକାରୀଙ୍କୁ ତୁରନ୍ତ ସସ୍ପେଣ୍ଡ କରିକି ଜେଲଖାନାକୁ ପୁରାଯାଉ।